ନିଶାସକ୍ତ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗଣେଶ ପୂଜା ଚାଲିଥିବା ବେଳେ ବଜାର ଭିତରେ ଘଟାଇଲା ସିରିଜ ଦୁର୍ଘଟଣା। କାର୍ ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇ ମେଡିକାଲରେ ଭର୍ତ୍ତି। ତାଳଚେର ଆଇଟିଆଇ ଛକଠାରୁ ଶର୍ମା ଛକ ମଧ୍ୟରେ ସିରିଜ ଦୁର୍ଘଟଣା ଘଟାଇଛି କାର୍। ଧକ୍କା ଦେଇ ଚମ୍ପଟ ମାରୁଥିବା ବେଳେ ଗୋଡ଼ିବନ୍ଧ ନିକଟରେ ମଦୁଆ ଗାଡ଼ି ଚାଳକକୁ ପୋଲିସ ଅଟକ ରଖିଛି। ଦୁର୍ଘଟଣାରେ ପ୍ରାୟ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୂଜା ମାହୋଲ ଭିତରେ ନିଶାସକ୍ତ ଅବସ୍ଥାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇଥିଲା ଏହି କାର୍ଟି। ହଣ୍ଡି ଧୂଆଁରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଲଗାତାର ଭାବରେ ପଛ ପଛ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇ ବାଇପାସ୍ ଛକ ଆଡ଼କୁ ଚାଲି ଯାଇଥିଲା ଏବଂ ଆଇଟିଆଇ ଛକ ପାଖରେ ଗୋଟିଏ ସ୍କୁଟିରେ ଦୁଇ ଜଣ ଲୋକ ଯାଉଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେବା ଦ୍ୱାରା ଦୁଇ ଜଣ ଉଡ଼ିଯାଇ ପଡ଼ିଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଗାଡ଼ିଟି ଧକ୍କା ଦେଇ ଖସିଯାଉଥିବା ବେଳେ ପୋଲିସ ଗାଡ଼ିକୁ ଗୋଡ଼ିବନ୍ଧ ଅଞ୍ଚଳରୁ ଜବତ କରି ଥାନାକୁ ନେବା ସହିତ ଚାଳକକୁ ଗିରଫ କରି ତଦନ୍ତ ଜାରି ରଖିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। କପିଳେନ୍ଦ୍ର, ଇଏ ନିଶାସକ୍ତ ଚାଳକର ଉନ୍ମତ୍ତ କାଣ୍ଡ ଆମେ ଦେଖୁଛୁ ଏବଂ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ। କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ହେଲା, କେତେବେଳରେ ଏ ଘଟଣା, କପିଳେନ୍ଦ୍ର?
ଦେଖନ୍ତୁ ସୁପ୍ରିୟା, ଇଏ 4:45 ବେଳର ଘଟଣା, ଯେତେବେଳେ ତାଳଚେରରେ ଗଣେଶ ପୂଜା ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକ ତାଳଚେରରେ ଗଣେଶ ପୂଜା ଦେଖିବାକୁ ଯାଆନ୍ତି, କାରଣ ପାଖାପାଖି 100ରୁ ଅଧିକ ମେଢରେ ଗଣେଶ ପୂଜା ଅନୁଷ୍ଠିତ ହୁଏ। ସେଇ ସମୟରେ ଯେତେବେଳେ ବାରିକେଡ ଦିଆଯାଇଥିଲା, କାରଣ ଲୋକଙ୍କ ଚାଲିବା ପାଇଁ, କେବଳ ଯିବା ପାଇଁ ସେ ସମୟରେ ତାଳଚେରର ଶର୍ମା ଛକଠୁ ହାଣ୍ଡିଧୁଆଁ ପର୍ଯ୍ୟନ୍ତ ସେଇ ଜାଗାକୁ ରଖାଯାଇଥାଏ। ସେ ସମୟରେ ଇଏ ଯୋଉ ନିଶାସକ୍ତ ଅବସ୍ଥାରେ ଜଣେ 21 ବର୍ଷୀୟ ଯୁବକ ଅଂଶୁମାନ ସାହୁ, ସେ ତାଙ୍କ କାରକୁ ବାରିକେଡ ଭାଙ୍ଗି ଭିତରକୁ ପଶିଲେ ଏବଂ ସିସିଟିଭିରେ ଆମେ ଯୋଉ ଚିତ୍ର ଦେଖୁଛନ୍ତି, ଗୋଟେ ସ୍କୁଟି ଯାଉଥିଲା ଏବଂ ସେ ସ୍କୁଟିକୁ ପଛ ପାଖରୁ ଧକ୍କା ଦେବା ଫଳରେ ସ୍କୁଟିରେ ବସିଥିବା ଦୁଇ ଜଣ ଉଡି ଉଡି ପଡୁଥିବାର ଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ଇଏ ଏଭଳି ଭାବରେ ସେ, କାରଣ ନିଶାସକ୍ତ ଅବସ୍ଥାରେ ସେ କିଛି ଜାଣିନାହାନ୍ତି, ସଂଜ୍ଞାନ ସେ ହରେଇ ବସିଥିଲେ ଏବଂ ସେ ସମୟରେ ସେ ଯେତେବେଳେ ଗାଡି ଦୁର୍ଘଟଣା ଦେଇଛି, ତାପରେ ସେ ଅନ୍ୟ ଯୋଉ ଲୋକ ଚାଲି ଚାଲି ଯାଉଥିଲେ ସେମାନଙ୍କୁ ମଧ୍ୟ ଇଏ ଗାଡି ପଛରୁ ବାଡେଇ ବାଡେଇ ଚାଲିଛି, ଯାହାଫଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ସେମାନଙ୍କୁ ସେଠାରେ ଚିକିତ୍ସିତ କରାଯାଉଛି, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। କିନ୍ତୁ ସେମାନଙ୍କ ଭିତରୁ ଯୋଉ ଗୁରୁତର ହେଇଥିଲେ 5 ଜଣଙ୍କୁ ବର୍ତ୍ତମାନ ସେଣ୍ଟ୍ରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଳଚେରର ସେଣ୍ଟ୍ରାଲ ହସ୍ପିଟାଲକୁ ଗାଡିକୁ ଜବତ କରାଯାଇଛି ଏବଂ ଇଏ ହୁଣ୍ଡାଇ ଓରା ଗାଡି ଗୋଟିଏ ଜବତ ହେଇଛି ଏବଂ ତା ସହିତ ଯୋଉ ଚାଳକ ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି, କୋଉ ପରିସ୍ଥିତିରେ ସେ ଏଭଳି କାଣ୍ଡ ଭିଆଇଛନ୍ତି। କିଭଳି ଯେତେବେଳେ ଗୋଟେ ବାରିକେଡ କରାଯାଇଥିଲା, ନୋ ଭେହିକିଲ ଜୋନ୍ କରାଯାଇଛି ତାଳଚେର ସହର ଭିତରକୁ, ସେ ସମୟରେ ଜଣେ ଗାଡି ଚଲେଇ ଗୋଟେ କାରକୁ ନେଇ ଦ୍ରୁତ ଗତିରେ ନବା ଏବଂ ଲୋକଙ୍କୁ ଧକ୍କା ଦେବା, ସ୍କୁଟିକୁ ଧକ୍କା ଦେବା ଏବଂ ଲୋକମାନଙ୍କ ଉପରେ ଚଢେଇକି ଗାଡି ନବା, ଏ ଘଟଣାକୁ ଗୁରୁତର ସହ ନେଇଛି ତାଳଚେର ପୋଲିସ ଏବଂ ଘଟଣାର ତଦନ୍ତ ଜାରି ରହିଛି ଏବଂ ଯୋଉ ଚିକିତ୍ସିତ ହଉଛନ୍ତି 5 ଜଣ ଗୁରୁତରଙ୍କୁ ବର୍ତ୍ତମାନ ସେଣ୍ଟ୍ରାଲ ହସ୍ପିଟାଲକୁ
ସେଣ୍ଟ୍ରାଲ ହସ୍ପିଟାଲକୁ 5 ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ମୋଟ 20 ଜଣ ଏଥିରେ ଆହତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଗଣେଶ ପୂଜା ପାଇଁ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ଏବଂ ନୋ ଭେହିକିଲ୍ ଜୋନ୍ ସେ ସ୍ଥାନକୁ ଘୋଷଣା କରାଯାଇଥିଲା, କିନ୍ତୁ ସେଥିରେ ପୁଣି ଇଏ ଚାଳକ ଜଣକ କାର୍ ନେଇ ଆସୁଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଅପରାହ୍ନରେ ଏଭଳି ଏକ ଘଟଣା ଘଟେଇ ଦେଇ ଚାଲି ଯାଉଛନ୍ତି। ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର ଅଧିକ ସୂଚନା ପାଇଁ।